ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଏଥିକ୍ସ ଆଣ୍ଡ ଭାଲୁସ୍ କ୍ଲାସ୍। ଟପିକ୍ ହେଉଛି ଆଜିର ଯୌଥ ପରିବାର। ଯୌଥ ପରିବାରକୁ ଇଂଲିଶରେ କହନ୍ତି ଜଏଣ୍ଟ ଫ୍ୟାମିଲି। ଆପଣ ଶୁଣିଛନ୍ତି ଜଏଣ୍ଟ ଫ୍ୟାମିଲି କଥାରେ ନାହିଁ, ଏ ଆମର ଜଏଣ୍ଟ ଫ୍ୟାମିଲି, ଏ ତାଙ୍କର ଜଏଣ୍ଟ ଫ୍ୟାମିଲି, ଆପଣ ଶୁଣିଛନ୍ତି ୱାର୍ଡ଼ ନିହାତି ଭାବେ। ଅର୍ଥାତ୍ ଯେଉଁଠି ଖାସ କରି ଆପଣ ଦେଖିଥିବେ ଗୋଟେ ବଡ଼ ପରିବାର ପରିଲକ୍ଷିତ ହୋଇଥାଏ, ବଡ଼ ପରିବାର ତାକୁ କୁହନ୍ତି ଜଏଣ୍ଟ ଫ୍ୟାମିଲି। କଥାରେ ନାହିଁ, ଛୋଟ ପରିବାର ସୁଖୀ ପରିବାର, ବଡ଼ ପରିବାର ଦୁଃଖୀ ପରିବାର। ତ ସେମିତି ଦୁଃଖୀ ଫୁଖୀ କିଛି ମାନେନି, କିନ୍ତୁ ଆପଣ ଏତିକି ମାଇଣ୍ଡରେ ରଖନ୍ତୁ ଯେ ଯେଉଁଠି ଖାସ କରି କ'ଣ ହେଉଛି ନା ଏଠି ମାନେ ପାଖାପାଖି 3 କି 4ଟା ପିଢ଼ି ଏଠି ମିଶିକି ରହିବେ, ପାଖାପାଖି 3-4 ପିଢ଼ି ଏଠି ମିଶିକି ରହନ୍ତି ଯେଉଁ ପରିବାରରେ। ହଁ, ସେଇ ଯେଉଁ ପରିବାର ସେଇଟା କହନ୍ତି ଯୌଥ ପରିବାର, ବୁଝିଲେ? ମାନେ ଆପଣ ରହୁଛନ୍ତି, ଆପଣଙ୍କ ବାବା ରହୁଛନ୍ତି, କାକା ମଧ୍ୟ ରହୁଛନ୍ତି, ଜେଜେବାପା ମଧ୍ୟ ରହୁଛନ୍ତି, ଜେଜେମା ରହୁଛନ୍ତି, ଏଠି ଯେତେ ବି ତାଙ୍କର ପିଲାପିଲି ଅଛନ୍ତି ସମସ୍ତେ ଖାସ କରି ଏଠି ରହୁଛନ୍ତି। ହଁ, ଗୋଟେ ଘରେ ରହୁଛନ୍ତି। ହଁ, ବେଡ଼ରୁମ୍ ଠିକ୍ ଅଛି, ଅଲଗା ଅଲଗା ଅଛି, କିନ୍ତୁ ଏଇଠି ଆଜ୍ଞା ଦେଖନ୍ତୁ କ'ଣ ହେଉଛି ନା ଏଠି ସମସ୍ତଙ୍କ ପାଇଁ ଗୋଟେ ହାଣ୍ଡିରେ ରୋଷେଇ ହେଉଛି, ପୁରା ବଡ଼। ଆପଣ ଦେଖିଥିବେ ଯେଉଁ ଭୋଜି, ହଁ, ଯେଉଁମାନଙ୍କ ଆଜ୍ଞା ଛୋଟ ପରିବାର ନା ସେମାନେ ଗୋଟେ ଥର ଖାଆନ୍ତି, ମାନେ ଭୋଜି ଖାଆନ୍ତି। ମାନେ ଭୋଜି ମାନେ ଆପଣ ଭାବନ୍ତୁ ଘରେ ଯେଉଁ ଭାତ ହେଉଛି ବା କିଛି କଥା ନାହିଁ, ହଁ, କିନ୍ତୁ ରିଏଲ୍ ଭୋଜି ଯେଉଁଟା କୁହନ୍ତି, ରିଏଲ୍ ଭୋଜି ଯେମିତି ଆପଣ ଦେଖନ୍ତୁ ବାହାଘରିଆ ଫାହାଘରିଆ, ସେଇଟା ଆଜ୍ଞା ଯୌଥ ପରିବାର ଲୋକ ଡେଲି ଖାଆନ୍ତି ମୋ ମତରେ, ବୁଝିଲେ? ଯେଉଁମାନଙ୍କର ଖାସ କରି ଜଏଣ୍ଟ ଫ୍ୟାମିଲି ସେମାନେ ଡେଲି ଭୋଜି ଖାଉଥିବେ। ହଁ, କାହିଁକିନା ଗୋଟେ ବଡ଼ ହାଣ୍ଡିରେ ପୁରା ଭୋଜି ଯେମିତି ସେଇଭଳିଆ ସେମିତି ରୋଷେଇ ହୁଏ, ଯେଉଁ ବାସ୍ନା ଆସୁଥିବ ଅଲଗା ପ୍ରକାର ନା। ତ ସେଇଥିପାଇଁ ଖାସ କରି ଗୋଟେ ଜଣେ ଅଛନ୍ତି, ଜଣେ ସଂଜ୍ଞାବିତ, ଆପଣ ନାଁ ମନେ ରଖିଦିଅନ୍ତୁ, ନାଁ ମନେ ଅଛି ଡକ୍ଟର ଇରାବତୀ କାର୍ଭେ, ହେଲା। ନାଁ ମନେ ରଖନ୍ତୁ ଡକ୍ଟର ଇରାବତୀ କାର୍ଭେ, ନାଁ ମନେ ହେଲା ଡକ୍ଟର ଇରାବତୀ କାର୍ଭେ। ହଁ, ସେଠି ବୋବାଲିଆ କଥା କହିଛନ୍ତି କାହା ଉପରେ ନା ଯୌଥ ପରିବାର ଉପରେ। ସେ କ'ଣ କହିଛନ୍ତି ନା ସେ କହିଛନ୍ତି ଯେଉଁ ପରିବାରରେ ଖାସ କରି ଗୋଟେ ଘରେ ସମସ୍ତେ ବାସ କରୁଥିବେ, ଗୋଟେ ଚୁଲିରେ ଏଠି ରୋଷେଇ ହେଉଥିବ, ଆଉ ଖାସ କରି ସାଧାରଣ ସମ୍ପତ୍ତିରେ ଏଠି ସମସ୍ତେ ଅଧିକାରୀ ହେଉଥିବେ, ଆଉ ସାଧାରଣ ପୂଜାରେ ସମସ୍ତେ ଅଂଶଗ୍ରହଣ କରିଥିବେ, ଆଉ ସମସ୍ତଙ୍କ ହାତରେ ଗୋଟେ ରକ୍ତଗତ ସମ୍ପର୍କ ମଧ୍ୟ ସ୍ଥାପନ ହେଉଥିବ, ତାକୁ କୁହନ୍ତି ଯୌଥ ପରିବାର। ଏଇଟା କିଏ କହିଲେ? ଡକ୍ଟର ଇରାବତୀ କାର୍ଭେ କହିଲେ। କ'ଣ କହିଲେ ନା ଯେଉଁ ଘରେ ବା ଯେଉଁ ପରିବାରରେ ଖାସ କରି ସମସ୍ତେ ବାସ କରୁଥିବେ, ବା ଏଠି ଖାସ କରି ଗୋଟେ ଘରେ ବାସ କରୁଥିବେ, ସରି ଗୋଟେ ଘରେ ସମସ୍ତେ ବାସ କରୁଥିବେ, ଗୋଟେ ଚୁଲିରେ ଏଠି ସମସ୍ତଙ୍କ ପାଇଁ ରୋଷେଇ ହେଉଥିବ, ଆଉ ସାଧାରଣ ସମ୍ପତ୍ତିରେ ଏଠି ସମସ୍ତେ ଅଧିକାରୀ ହେଉଥିବେ। ସାଧାରଣ ସମ୍ପତ୍ତିର ଅଧିକାରୀ ମାନେ କ'ଣ? ଆରେ ସାଧାରଣ ସମ୍ପତ୍ତିର ଅଧିକାରୀ ମାନେ କ'ଣ? କଥାଟା ନାହିଁ, ମୋ ପାଇଁ ଏତିକି ବାପା ରଖିଛନ୍ତି ଜମି, ତା ପାଇଁ ଏତିକି ରଖିଛନ୍ତି, ଇଏ ରଖିଛନ୍ତି, ସେ ରଖିଛନ୍ତି, ଯେଉଁଟା ଖାସ କରି ସାଧାରଣ ସମସ୍ତଙ୍କ ପାଇଁ। ଯଦି ଏଇଟା ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି, ସେ ବଡ଼ ହେଉ ସାନ ହେଉ ସମସ୍ତଙ୍କ ପାଇଁ ସମାନ ଯଦି ବାଣ୍ଟିକି ଦିଆଯିବ, ହଁ, ତାହେଲେ ଆଉ ଯଦି ସେଠି ଖାସ କରି ମାନେ ସାଧାରଣ ପୂଜାରେ ସମସ୍ତେ ଅଂଶଗ୍ରହଣ ମଧ୍ୟ କରୁଥିବେ, ରକ୍ତଗତ ସମ୍ପର୍କ ମଧ୍ୟ ସମସ୍ତଙ୍କ ସ୍ଥାପନ ହୋଇଥିବ, ଏଟାକୁ କୁହନ୍ତି ଯୌଥ ପରିବାର। କ୍ଲିଅର? ବାସ୍। ତାପରେ ଦେଖନ୍ତୁ ମୁଁ ଆପଣଙ୍କୁ ଟିକେ ହାଲକେକି ହିନ୍ଦୁ ଯୌଥ ପରିବାର କଥା କହୁଛି। କ'ଣ କହିବି ନା ଦେଖନ୍ତୁ ହିନ୍ଦୁ ଯୌଥ ପରିବାର ଯଦି ଆମେ ଦେଖିବା, ଏଇଟା ଆଜ୍ଞା ଏଠି ଖାସ କରି ଗୋଟେ ଆଦର୍ଶଗତ ସମ୍ପର୍କ ସ୍ଥାପନ ହୋଇଥାଏ। ହିନ୍ଦୁ ଯୌଥ ପରିବାରରେ ଖାସ କରି ଗୋଟେ ଆଦର୍ଶଗତ ସମ୍ପର୍କ ସ୍ଥାପନ ହୋଇଥାଏ। ତାହେଲେ କାହା କାହା ଭିତରେ ଆଦର୍ଶଗତ ସମ୍ପର୍କ ସ୍ଥାପନ ହୋଇଥାଏ? ଯେମିତି ଆପଣ ଦେଖନ୍ତୁ ପିତା, ପୁତ୍ର, ଭ୍ରାତା, ହଁ, ଆଉ ସେମିତି ତାଙ୍କର ସ୍ତ୍ରୀ ଯେଉଁମାନେ ଅଛନ୍ତି, ତାପରେ ସନ୍ତାନ ସନ୍ତତି ତାଙ୍କର, ଓକେ। ତ ଏଇ ସମସ୍ତଙ୍କ ହାତରେ ଖାସ କରି କ'ଣ ହୋଇଥାଏ ନା ଗୋଟେ ଆଦର୍ଶଗତ ସମ୍ପର୍କ ସ୍ଥାପନ ହୋଇଥାଏ। କେଉଁଠି ନା ହିନ୍ଦୁ ଯୌଥ ପରିବାର, ହିନ୍ଦୁ ଯୌଥ ପରିବାରରେ। କ୍ଲିଅର? ଆରେ ବୁଝିପାରୁଛନ୍ତି ମୋ କଥା? ହଁ, ବାସ୍ ପୂଜାପୂଜି ହେବ, ହଁ, ଗୋଟେ ହାଣ୍ଡିରେ ରୋଷେଇ ହେବ, ସେ ଯେଉଁ ମଜା, ଆହ, ପୁଣି ସଠିକ୍ ଟାଇମ୍ରେ ସମସ୍ତେ କରିବେ। ଏ ଆସିଲରେ ତାକୁ ଡାକିଦିଅ, ପୂଜା ହେବ, ଏ ଡାକ ସବୁ ମିଶିକି ଖାଇବା ଚାଲ, ଟାଇମ୍ ହେଇଗଲା, ଖାଇବା ଟାଇମ୍ ହେଇଗଲା, ସବୁ ଡାକ, ଏ ତୁ ଏ ସାନ ପୁଅ ଆସିଲୁ ଖାଇବୁ, ଆସ ବସ। ତାହେଲେ ଏଇ ଯେଉଁ ଭାବନା, ଏଇ ଯେଉଁ ଖାସ କରି ଆପଣ ଦେଖନ୍ତୁ ଯୌଥ ପରିବାର ଆଜ୍ଞା, ଆପଣ ଦେହରେ ଗୋଟେ କଣ୍ଟା ପକାଇବାକୁ କେହି ଦେବେନି, ଆପଣ ଦେହରେ ଖାସ କରି କଣ୍ଟା ପକାଇବାକୁ କେହି ଦେବେନି, ହିଂସା କେହି କରିବେନି। ଯୌଥ ପରିବାର ମୋତେ ଲାଗେ ସବୁଠୁ ବେଷ୍ଟ। ଏଇଠି ଖାସ କରି ଯେହେତୁ ସମସ୍ତେ ମିଶିକି ରହୁଛନ୍ତି, ଏଠି ଆପଣଙ୍କୁ କେହି ହିଂସା କରିବେନି, ନା ଦାଦା ଆପଣଙ୍କୁ ହିଂସା କରିବେନି, ନା କାକା ଆପଣଙ୍କୁ ହିଂସା କରିବେ, କେହି ଆପଣଙ୍କୁ ହିଂସା କରିବେନି, ବୁଝିଲେ? ଆଉ ଗୋଟେ କଥା, ଏଇଠି ଖାସ କରି ଗୋଟେ ମାନେ ମଜା ଆସେ ଖାସ କରି ଯୌଥ ପରିବାରରେ। ତ ସେ ଛାଡ଼ନ୍ତୁ, ମାନେ କିଛି ଏଇଟା କାଢ଼ି ଦିଅନ୍ତୁ, କିନ୍ତୁ ଆପଣ ପାଠ ଶିଖିଲେ ତ, ଆରେ ଯୌଥ ପରିବାର କାହାକୁ କୁହନ୍ତି, ପାଠ ଶିଖିଲେ ତ, ସେଇଟା ହେଉଛି ବଡ଼ କଥା ହେଲା। ତ ସେ ପ୍ଲେସ୍କୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ବହୁତ ସାରା ଭିଡ଼ିଓ ଆସେ, ଦେଖି ରହୁଛି। ବନ୍ଦେ ଉତ୍କଳ ଜନନୀ।